ନମସ୍କାର, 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 ନମସ୍କାର। ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଉଲବାରେ ଆଉ ଆଜି ଆମ ସହିତ ଅଛନ୍ତି ମୋ କାକି। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖାଇବେ। ନମସ୍କାର, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ମୋ ଚାଚୀଙ୍କ ପାଖରେ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ଚାଚୀ, ନମସ୍କାର। ଆଜି କାଣା ବନାମା?
ଆଜି ଛୋଟ ନିମକି।
ଛୋଟ ନିମକି। ଛୋଟ ନିମକି ପାଇଁ ଆବଶ୍ୟକ ସାମଗ୍ରୀ। ନିମକି ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା 500 ଗ୍ରାମ, ଜୁଆଣି, କଳା ଜିରା, ଚିନି, ଲୁଣ, ବ୍ଲାକ୍ ସଲ୍ଟ। ତ ପହଲା ଆମେ କାଣା କର୍ମା?
ତେଲ ଗରମ ହେଇଗଲା। ଏବେ ଆମେ ତାକେ ତେଲ ଟିକେ ଦେଇକିନା ଚକଟି ଦେମା। ହଁ, ଏଟା 500 ଗ୍ରାମ ମଇଦା ସାଙ୍ଗେ ଛୋଟ କପ୍ରେ କପେ ତେଲ ଟିକେ ଉଷୁମ କରିକିନା ଏଟା ଚକଟି ଦେମା। ଆମର ଚକଟିବାର ହେଇଗଲା। ଆମେ ମଇଦାକେ ଏନ୍ତା ଯଦି ଏନ୍ତା ମୁଠା ହେଇପାରିଲା ଠିକ୍ ହେସି। ଏଥିରେ ତାର ସ୍ୱାଦ ଅନୁସାରେ ଲୁଣ ଦେଇଦେମା, କଲା ଜିରା,
ର ଟିକେ।
ତେହେରୁ ଜୁଆଣି ଟିକେ ଦେଇଦେମା ଆଉ ବ୍ଲାକ୍ ସଲ୍ଟ ଟିକେ ଦେଇଦେମା ଆଉ ଚିନି ଚାମଚେ 2 ଚାମଚ ଦେଇଦେମା, ତାର ଟେଷ୍ଟ ଟିକେ ଅଲଗା ଆସ୍ବା। ପାଣି ଦେଇକିନା ଚକଟି ଦେମା। ଏଇଟା ହେଇଗଲା, ପାଣି ଦେଇକିନା ଚକଟି ଦେମା। ଟିକେ ଟାଇଟ୍ ରହିବାର କଥା, କମ୍ କମ୍ ପାଣି ଦେଇକିନା କର୍ମା। ଏଇଟା ଚକଟିବାର ହେଇଗଲା। ଏଟାକେ ତେହେରୁ ଛୋଟ ଛୋଟ ଗୁଲା କରିଦେମା। ଗୁଲାକେ ପତଲା କରି ବେଲିଦେମା। ବେଲବାର ହେଇଗଲା, ତେହେରୁ ଏଟାକେ କାଟିଦେମା। ଇଆଡ଼େ ଗ୍ୟାସ୍ ଅନ୍ କରିଦେମା। ଗରମ ହେଲା, ଇହାଦେ ଲଗେଇଦେମା ଏଟାକେ।
ଟିକେ ହେବା ତୋର ଗଞ୍ଜି।
ଏଇଟା ହେଇଗଲା, ଛାଣିଦେମା। ଏବେ ରେଡ଼ି ହେଇଗଲା ଆମର ଛୋଟ ନିମକି।
ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ କରିବା। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗୁଛି। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଛୋଟା ନିମକି। ଆଉ ଏଇଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇ ରହିପାରିବ। ପିଲାମାନଙ୍କୁ ଆପଣ ଟିଫିନ୍ ମଧ୍ୟ ଦେଇପାରିବେ। ବହୁତ ହି ବଢ଼ିଆ ଲାଗେ ଛୋଟା ନିମକି।